ହାତର ସିନ୍ଦୁର।
ନାଇଁ,
ମାଉସୀ, ତମ ଗୋରା ମୁହଁକୁ ସିନ୍ଦୁର ଟୋପାଟା ଭାରି ବଢିଆ ମାନିବ।
ଚୁପ୍ କର ତମେମାନେ। ଗୋଟେ ଅସହାୟ ବିଧବା ସହିତ ଏମିତି ବ୍ୟବହାର କରୁଛ, ତମକୁ ଧର୍ମ ସହିବନି, ଧ୍ୱଂସ ହେଇଯିବ ତମେ ମାନେ,
ଦେଶ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଦେଶ ସ୍ୱରାଜେ ଯେତେ ଅଛି ଗାଢ଼, ଉରୁ ତହିଁ ପରି ମୋର ମାଂସ ହାଡ଼। ଦେଶ ସେବା, ଜନତା ଜନାର୍ଦ୍ଦନଙ୍କର ସେବା, ବିଧବା ଉଦ୍ଧାର। ମା ପାୟଲ, ତୁ ହୁଳହୁଳି ପକା, ବିକ୍ରମ ତୁ ମନ୍ତ୍ର।
ମୁଁ ଦସ୍ତଖତ କରିବି।
ମଣିଷର ଆଶା ପାଟ ଶାଢ଼ୀ
ମତେ ଭାରି ଭୟ ଲାଗୁଛି ଡାକ୍ତର, ଏଇ ଘଟଣା ପାଇଁ ଡକ୍ଟର ଦୀପକ ଦାସ ଯଦି ମତେ ଭୁଲ ବୁଝେ।
ନାରୀ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି। ତୁ ମୋ ଝିଅ ଏତିକି କଥା ଜାଣିନୁ? ଆରେ ଏମିତି ମାୟା ଲଗେଇବୁ, ସେ ଦୀପକ ଦାସଟା ଭୁଲ ବୁଝିବା ପୂର୍ବରୁ ଠିକ କଣ ବୁଝିଯିବ। ଉପଯୁକ୍ତ ସ୍ତ୍ରୀର ଲକ୍ଷଣ କଣ ଜାଣିଛୁ?
କଣଟା?
ମିଠା ମିଠା କଥା କହିବୁ, ଜମା ଝଗଡ଼ା କରିବୁନି, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ଏମିତି କି ନିଆଁ କରିବୁ, ସେ ମେଣ୍ଢା ଦୀପକ ଦାସକୁ ଉଠ କହିଲେ ଉଠିବ, ଆଉ ବସ୍ କହିଲେ।
କଣ କହୁଛୁ ଏ ଦୈତାରୀ ପଣ୍ଡା?
ବସିବ।
ଆରେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି, କଣ କଲେ ଏଇ ଡାକ୍ତର ଜ୍ୱାଇଁ ପାଇଁ? ଏଇ ଘର ଢିଅଟା ଖଣ୍ଡକ ଉପରେ ମୋର ବହୁତ ଦିନରୁ ଲୋଭ ଥିଲା। ଦେଖିବା, ପୂର୍ବ ଦିଗରେ ପାହାଡ଼, ପଶ୍ଚିମ ଦିଗରେ ନଈ, ଉତ୍ତର ଦିଗରେ ଆମ୍ବ ବଗିଚା, ଦକ୍ଷିଣ ଦିଗରେ ରାସ୍ତା। ଏଠି ଗୋଟେ 10 ମହଲାର ଆପାର୍ଟମେଣ୍ଟ ତିଆରି ହେବ। ଆଜି ହଉଛି ତାର ଭୂମି ପୂଜା। ବିକ୍ରମ, ଆରେ ଭୂମି ପୂଜାର ଆୟୋଜନ ହେବ ନା ନାହିଁ? ହଁ, ରେଡି?
ସବୁ କିଛି ରେଡି, ଆପଣ କହିଲେ ଭୂମି ପୂଜା ଆରମ୍ଭ।
Ready ready, speedy.
Okay sir.
Dad କଣ କହିଗଲେ? ଉପଯୁକ୍ତ ସ୍ତ୍ରୀର ଲକ୍ଷଣ ହଉଛି ସ୍ୱାମୀକୁ କଣ୍ଢେଇ ପରି ନଚେଇବା।
ନାଇଁ ମ, ତମ ଡାଡ ତମକୁ ଆଉ ଗୋଟେ କଥା କହିନାହାନ୍ତି। ଉପଯୁକ୍ତ ସ୍ତ୍ରୀର ଆଉ ଗୋଟେ ଲକ୍ଷଣ ହଉଛି ବାହା ହବ ଜଣକୁ, ହେଲେ ରୋମାନ୍ସ କରିବ ଆଉ ଜଣଙ୍କ ସହିତ।
ଓ ବିକ୍ରମ,
ଏ ଭାଇ, ତମ ଡାଡ ସେପଟେ ଭୂମି ପୂଜା କରୁଛନ୍ତି, ଚାଲୁନା ଆମେ ଟିକେ ଦେହ ପୂଜା କରିବା।
ଓಂ ଭୂରସି ଭୁବନସ୍ୟ ଦିତିରସି ବିଶ୍ୱଧାୟାः ବିଶ୍ୱସ୍ୟ ଭୁବନସ୍ୟ ପୃଥିବୀ ମହିଷୀ। ଓಂ ବାସସ୍ପତେଃ ପ୍ରତିଜାନିହ ସୁମାନଂ ସ୍ୱାବେଶಂ ନମାମି ଭବାନ।
ଶୁଭ ଶୁଭ ପାଣି ଦେଖ।
ଆଜ୍ଞା, ମୁଁ ପଢିପାରିବିନି ଆଜ୍ଞା। ଓಂ ଭୂର୍ଭୁବସ୍ୱ ନମଃ, ଗନ୍ଧ ପୁଷ୍ପେଭ୍ୟୋ ନମଃ, ରାଧାୟ ନମଃ, ରାଧେଭ୍ୟୋ ନମଃ, ଭ୍ୟୋ ନମଃ, ସୁସ୍ୱାଗତଂ ଅର୍ଚୟାମି ନମଃ, ସୁସ୍ୱାଗତଭ୍ୟୋ ନମଃ, ଭ୍ୟୋ ନମଃ, ଭ୍ୟୋ ନମଃ, ସ୍ୱାଗତଂ ଗନ୍ଧ ପୁଷ୍ପାଗତଂ ଅର୍ଚୟାମି ନମଃ, ଗନ୍ଧ ପୁଷ୍ପେଭ୍ୟୋ
ଆରେ କିଏ କିଏ ଏଠି? କଣ ହଉଛି? ବୋ
ଓ
ସୁସ୍ୱାଗତଭ୍ୟୋ ନମଃ।
ସାର୍, ଆପଣ ଏଠି କଣ କରୁଛନ୍ତି?
ଶ୍ରାଦ୍ଧ ଦଉଥିଲି, ତମ ବାପାଙ୍କର ଶ୍ରାଦ୍ଧ।
ବାପାଙ୍କର
କଣ କରିଥାନ୍ତି ଏ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ? ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ଦେଶ ସେବା କରୁଛି। ଠିକ ଟାଇମରେ ପିଣ୍ଡ ନ ପାଇ ତମ ବାପାଙ୍କର ଆତ୍ମା ଅତୃପ୍ତ ହେଇ ଘୁରି ବୁଲିଥାନ୍ତା, ଏଇଟା କଣ ଠିକ ହେଇଥାନ୍ତା? ତମେ ବି କେମିତିକା ପୁଅ ହେଇଛ, ଠିକ ଟାଇମରେ ବାପାଙ୍କର ପିଣ୍ଡଟା ପକେଇ ପାରୁନ। ଅଯୋଗ୍ୟ ପୁତ୍ର ତମେ।
ନାଇଁ ସାର୍, କାଲି ରାତିରେ ଦିଟା ଅପରେସନ ଥିଲା, ସେଥିପାଇଁ ଟିକେ ବ୍ୟସ୍ତ ଥିଲି।
ବାପାଙ୍କର ଶ୍ରାଦ୍ଧ ଠାରୁ ଅପରେସନ କରି ଟଙ୍କା ରୋଜଗାର କରିବାଟା ତମ ପାଇଁ ଏତେ ବଡ ହେଇଗଲା? ଶୁଣ, ଶ୍ରାଦ୍ଧ ଦିଆ ସରିଛି, ପାରିବ ଯଦି ପିଣ୍ଡଟା ପକେଇଦବ।
ଆପଣ ଠିକ କହିଛନ୍ତି ସାର୍, ମୁଁ ଗୋଟେ ଅଯୋଗ୍ୟ ପୁଅ। ରୂପା, ଏ ରୂପା, ଆରେ ଆଜି ପରା ବାପାଙ୍କ ଶ୍ରାଦ୍ଧ, ତୁ ସବୁ ଯୋଗାଡ଼ କରିଛୁ ନା? ରୂପା, ରୂପା କାଇଁ? ସେ ତ କେବେଠୁ ଗଲାଣି। ବୋଉ, ଆରେ ମୋ ବାପାଙ୍କୁ କେତେବେଳେ ପିଣ୍ଡ ଦିଆହବ? ମୁଁ କେମିତି ପିଣ୍ଡ ଦେବି ଲୋ ବୋଉ? ମୁଁ ତ ନିଜ ପିଣ୍ଡ ନିଜେ ଦେଇ ସାରିଛି, ଆଉ କାହାକୁ ପିଣ୍ଡ ଦେବି କେମିତି? ବାପା, ତ ମତେ କ୍ଷମା କରିଦିଅ ବାପା। ମୋ ଶ୍ୱଶୁର ତମକୁ ଶ୍ରାଦ୍ଧ ଦେଲେ, ହେଲେ ମୁଁ ତମ ନିଜ ପୁଅ, ମୁଁ କିଛି ବି କରିପାରିଲିନି। ମତେ କ୍ଷମା କରିଦିଅ ବାବା। ତମ ସୁନା ଗୁଡ଼ା ନଷ୍ଟ ହେଇଗଲା ବାବା। ତମ ସଂସାରର ସୁନ୍ଦର ଗାଇଜ ବାଡ଼ିରେ ତମ ପୁଅଟା ଗୋଟେ ପୋକ ଖିଆ ଗାଇଜ ବାଲ୍ଟି।
ଜୀବନ କାଇଁଚ ମାଳି, ଏ ଜୀବନ କାଇଁଚ ମାଳି।